ମହାରାଷ୍ଟ୍ରର ରାୟଗଡରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ଅନୂନ୍ୟ 5 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଘଟଣାସ୍ଥଳରେ ଫସି ରହିଥିବା ଏନ୍ଡିଆର୍ଏଫ୍ କହିଛନ୍ତି। ରାୟଗଡ଼ର ଖାଲପୁର ତହସିଲ ଅନ୍ତର୍ଗତ ଜନଜାତି ସମ୍ପ୍ରଦାୟ ବସବାସ କରୁଥିବା ଇସାଲବାଡ଼ି ଗାଁରେ ଘଟିଥିବା ଏହି ଭୂସ୍ଖଳନ ଫଳରେ 48ଟି ପରିବାର ପ୍ରଭାବିତ ହୋଇଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ପହଞ୍ଚି ତଲାସି ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ତେବେ ଏପର୍ଯ୍ୟନ୍ତ 12 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଅନେକ ଲୋକ ମାଟି ତଳେ ପୋତି ହୋଇ ରହିଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଶତାଧିକ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏନ୍ଡିଆର୍ଏଫ୍, ସ୍ଥାନୀୟ ଜନସାଧାରଣ ଏବଂ କେତେକ ଏନ୍ଜିଓ ଉଦ୍ଧାର କାର୍ଯ୍ୟରେ ସହାୟତା ପ୍ରଦାନ କରୁଛନ୍ତି। ରାୟଗଡ଼ରେ ଭୂସ୍ଖଳନରେ 48ରୁ ଅଧିକ ପରିବାର ଫସି ରହିଥିବାର ଭୟ ରହିଛି। ଏହି ଦୁର୍ଘଟଣା ରାୟଗଡ଼ର ଖାଲପୁର ତହସିଲର ଇର୍ସାଲବାଡ଼ି ଗ୍ରାମରେ ଘଟିଛି, ଆଉ ଯେଉଁଥିରେ ପ୍ରାୟ 100 ଲୋକ ଫସି ରହିଥିବାର ସୂଚନା ମଧ୍ୟ ମିଳୁଛି। ଯେଉଁଠାରେ ଦୁର୍ଘଟଣା ଘଟିଛି, ସେହି ସ୍ଥାନଟି ମୋରବି ଡ୍ୟାମ୍ ଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଏପର୍ଯ୍ୟନ୍ତ ପାଞ୍ଚଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଘଟଣା ରାତି ଅଧରେ ଘଟିଥିବା ରାୟଗଡ଼ା ଜିଲ୍ଲାର ମାଜିଷ୍ଟ୍ରେଟ୍ ଯୋଗେଶ ମହାସେ କହିଛନ୍ତି। ସବ୍ ଡିଭିଜନାଲ ଅଫିସର ଏବଂ ତହସିଲଦାରଙ୍କୁ ନେଇ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି ଯେ ଭୂସ୍ଖଳନ ଘଟିଥିବା ସ୍ଥାନରେ ପହଞ୍ଚିବା ପାଇଁ ଜଣଙ୍କୁ 2 ଘଣ୍ଟାର ଯାତ୍ରା କରିବାକୁ ପଡ଼ିବ, ଆଉ ଯେଉଁଥିପାଇଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜ ରହିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମଧ୍ୟ ଅଧିକାରୀଙ୍କୁ ଡାକି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ପାନଭେଲ ଏବଂ ନାଭି ମୁମ୍ବାଇର ସମସ୍ତ ଡାକ୍ତରଖାନାକୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ପ୍ରଭାବିତ ଲୋକଙ୍କୁ ସମସ୍ତ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ରାୟଗଡ଼ାରେ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛନ୍ତି। ଏନ୍ଡିଆର୍ଏଫ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛନ୍ତି, ଆଉ ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟ ଶୀଘ୍ର ଶେଷ ମଧ୍ୟ ହୋଇପାରିବ। ଏନ୍ଡିଆର୍ଏଫ୍ର ଦୁଇଟି ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହା ସହିତ ଚାରୋଟି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଦୁର୍ଘଟଣା ଘଟିଥିବା ସ୍ଥାନରେ ଆଦିବାସୀମାନେ ହିଁ ପ୍ରାୟତଃ ବାସ କରନ୍ତି। ଦୁର୍ଘଟଣାରେ ପାଞ୍ଚ ଛଅ ଜଣଙ୍କ ଘର ଏବଂ ଗୋଟେ ସ୍କୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତେବେ ବର୍ଷା ଯୋଗୁଁ 10ରୁ 12 ଲୋକ ବିଦ୍ୟାଳୟରେ ହିଁ ରହୁଥିଲେ, ଆଉ ଯେଉଁଥିପାଇଁ ସେମାନଙ୍କର ଜୀବନ ବଞ୍ଚିଯାଇଛି। ଅନ୍ୟ ପକ୍ଷରେ ମର୍ଭି ଡ୍ୟାମକୁ ମାଛ ଧରିବାକୁ ଯାଇଥିବା ପାଞ୍ଚ ଜଣଙ୍କ ଜୀବନ ମଧ୍ୟ ଉଦ୍ଧାର ପାଇଯାଇଛି। ବ୍ୟୁରୋ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।